ଦି ପଟ ମାଂସ ଝୋଳ ନେଇଯିବା।
This is for our roll. This is for curry. ମୁଁ କୋଉଥିରେ ପକେଇବି ମୁଁ ଜାଣିନି, ଲିଜା ଆଣିକି ଥୋଇଛି। କହିଲା, ଦିଦି, ବ୍ୟାକଗ୍ରାଉଣ୍ଡରେ ପକେଇବ।
ମଜା ମଜା।
ଆଜି ଚିକେନ ତରକାରୀ ହେଇଥିଲା। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଯୋଉଟା କି ଆମେ ଆସୁନୁ।
ନା ନା, ନିହାତି ଆସୁଥିବ। ମୋ ଭଏସରୁ ଆପଣମାନେ ଜାଣିପାରୁଥିବେ ମୋ ଦେହ ପୁରା ଖରାପ ହେଇଯାଇଛି। ଜ୍ୱର, ଥଣ୍ଡା ପୁରା 3 ଦିନ ହେଲାଣି ବେଡ୍ରେ ପୁରା ମୁଁ। ସେଇଥିରେ କିନ୍ତୁ ଆମର ଗାଁ ମେଳନ ଚାଲିଛି, ମୁଁ ବୁଲି ଦେଇକି ପଳେଇ ଆସିଛି ଗଳି ପଶିକି। କାହିଁକି ନା ବର୍ଷ ବର୍ଷ ଧରିକି ଯୋଉଟା ଅପେକ୍ଷାରେ ଆମେ ଥାଉ, କେବେ ଗାଁ ମେଳନ ଆସିବ, ଆମେ ସେଇ ଦୋଳି ପୁଣି ଖେଳିବୁ, ପୁଣି ସେଇ ମଥୁରା କେକ୍, ଲଙ୍କା ଚପ୍ ଖାଇବୁ। ତ ଏମିତି କିଛି ଚାର୍ମ ଥାଏ। ତ ସେଥିପାଇଁ କି ଆଜି ଏମାନେ ସବୁ ଏକାଠି ହେଇଛନ୍ତି, ମୋ ଭାଉଜ ଆଉ ଝିଅ, ଯେହେତୁ ଆମର ଟିକେ କ୍ଲୋଜ ବଣ୍ଡିଙ୍ଗ ଅଛି।
अच्छा।
ଆଉ ଏବେ ଭିଡିଓ
ଭିଡିଓ କରନା, ଆମେ ଟୋଟାଲି ଆସୁନି।
ନା ନା, ସିଓର ଆସୁଛ ନା ଆସୁନି, ମାନେ କ୍ୟାମେରା ଆଗକୁ ଆସିବାକୁ ଦେଖନ୍ତୁ ସେ କୋଉ ଭଳିଆ ହଉଛି। ନା, ଆଣିବି ଆଣିବି, ତମ ବ୍ୟାଗରେ ଆସୁଛ ହେଲା, ଏବେ ଏବେ ଆସୁଛ। ତ ଏବେ ଭିଡିଓ କରିବାର ମେନ୍ ପର୍ପଜ ହଉଛି, ତ ଯେହେତୁ ଆମେ ତିନି ଜଣ ଟିକେ ଏକାଠି ହେଇଯାଇଛୁ, ଟିକେ ଏଇ ପାଗ ଗରମ ଥଣ୍ଡା ପାଗରେ ଟିକେ ହଟକେ ଖଟକେ ଖାଇବାକୁ ଇଚ୍ଛା ହଉଛି। ଗୋଟେ ୟୁଟ୍ୟୁବରୁ ସର୍ଚ୍ଚ କରି ଆମେ ଗୋଟେ ରେସିପି ବନଉଛୁ, ଯୋଉଟା କି ନର୍ମାଲ ଜିନିଷ, ବଟ୍ ଖାଇବାକୁ ସବୁବେଳେ ଇଚ୍ଛା ହୁଏ। ତା ନାଁ ଶୁଣିଲେ କଣ?
Chicken roll, chicken roll.
ହେଲା, ତ ଚିକେନ ରୋଲ। ମୁଁ କହିଲି ତ ଯଦି ବି ଆମେ କରିବୁ, ତ ଆପଣମାନଙ୍କ ସହିତ କାହିଁକି ସେୟାର ନ କରିବି, ଯଦି ବି ମୁଁ ସବୁ ଜିନିଷ ସେୟାର କରୁଛି।
बात तो सही है।
ତ ଚାଲନ୍ତୁ ଯିବା, ଦେଖିବା କଣ କେମିତି ପ୍ରୋସେସ ହଉଛି, କଣ କେମିତି ଆମେ କରୁଛୁ। ଏମିତି ଭିଡିଓରେ ଆପଣମାନେ ଜାରି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଆଉ ସେଇ ପ୍ରୋସେସରେ ନିହାତି ଭାବରେ ରୋଲ ବି ବନେଇବି।
ठीक है।
ଚିକେନ ଅଲରେଡି ବାପା ନେଇ ଆସିଛନ୍ତି, ତ ତାକୁ ଟିକେ ମ୍ୟାରିନେଟ୍ କରାହେଇଯିବ। କଣ ପକେଇବା ଏଥିରେ?
अभी मजा आएगा ना भिड़ो।
ଏଇଥିରେ ପକେଇବା ନା କୋଉଥିରେ?
ତରକାରୀ ତରକାରୀ ପାଇଁ କେବେ ତରକାରୀ ପାଇଁ।
ରେଡି ହାତରେ ଦିଟା ଅଛି, ଗୋଟେ ରୋଲ ପାଇଁ କି ଥିବ ବୋନଲେସ୍। ହଁ, ଏଇଟା ରୋଲ ପାଇଁ କି ଆସିଛି। ଆଉ ବାପା ଏମିତି ନେଇ ଆସିଛନ୍ତି, ଯେହେତୁ ଘରେ ଆମର ଟିକେ ମେମ୍ବର ଅଧିକ ଅଛନ୍ତି। Chicken bone, chicken bone piece ଏଇଟା ବି ଆସିଯାଇଛି ଜିଓ ମାର୍ଟରୁ। ଅଲରେଡି ଲିଜା ଆମର ଅର୍ଡର କରିଦେଇଛି। This is for our roll. This is for curry.
कितने टैलेंटेड हैं आप, अमेजिंग।
ଧୋଇଦିଅ ତାକୁ ଭଲସେ।
ଯାଉ, ଛୋଟ ଛୋଟ ପିସ୍ କାଟୁଛନ୍ତି।
ହୁଁ, କହିଲେ ବନେଇଦେବେ, ନହେଲେ ସେମିତିରେ ଆଣିଥିଲେ ଆମକୁ ବନେଇବାକୁ ପଡିଥାନ୍ତା ଛୋଟ ଛୋଟ ପିସ୍। ଟାଇମ୍ ସେଭେନ୍। ଆଉ ଗୋଟେ
ମଇଦା ପକେଇ ସେତିକି।
ଅଟା ଆଉ ମଇଦା ଆମେ ଟିକେ ମିଶେଇକି କରୁଛୁ ରୋଲ। ଚଏସ୍ ଯାହା ବି ଦେଇପାରିବ, କିଛି ଅସୁବିଧା ନାହିଁ। ବାସ୍ ସେତିକି ଥାଉ। ଇଏ ପଡ଼ିଲା ମଇଦା, ଆଉ ପକେଇବା ଏତିକି। ତାପରେ ଟିକେ ଆମେ ଚିନି ପକେଇଦେଲୁ, କାହିଁକି ନା ଏଇଟା ଆମେ ଟିକେ ଦେଖିଥିଲୁ, ଜାଣିନୁ ପଡ଼େ କି ନ ପଡ଼େ। ୟୁଟ୍ୟୁବରେ ସର୍ଚ୍ଚ କରିକି ୟୁଟ୍ୟୁବରେ ହିଁ ପକେଇବୁ। ହାଲକା ଟିକେ ଚିନି ପଡ଼ିଲା, ତାପରେ ରିଫାଇନ୍ ଅଏଲ୍ ଟିକେ ପଡ଼ିବ, ତାପରେ କଣ, ଲୁଣ। ବାସ୍, ଲୁଣ ପଡ଼ିଗଲା। ଦେନ୍ ତାକୁ ପୁରା ଭଲସେ ଚକଡ଼ା ହେଇକି କିଛି ସମୟ ରଖା ହେଇଯିବ ଆଉ।
ପିଆଜ ଚେବୁଲେ ଦେଖାଯାଉନି। କଣ ସବୁ ଛାଡ଼ିକି ଗୋଟେ ଆସୁଛି ଦେଖିବାକୁ ଭିଡ଼ିଓରେ।
ମାନେ ଏମିତି ଭାଗ ମାପରେ ମୁଁ ଚକଡ଼ିଲି, ପୁରା ପାଣିଆ ହେଇଗଲା। ତାପରେ କଣ କଲି, ମଇଦା ପୁଳା ପକେଇଦେଲି, ତାପରେ ପୁଣି ଅଟା ପକେଇଦେଲି, ତାପରେ ପୁଣି ରିଫାଇନ୍ ତେଲ ପକେଇଦେଲି। ତାପରେ ଯାହା ଅବସ୍ଥା ହବ, ରୋଷେଇ କଲା ଯାହା ଅବସ୍ଥା ହୁଏ ଆଉ। ହୁଁ,
ଆଉ
ଆଉ ଭାଉଜ ରେଡି, କହିଲେ ମୁଁ କଟାକଟି କରିଦେବି, ତମେ ଟେନସନ ନିଅନି। ସେ ଟିକେ ପ୍ରଫେସନାଲ ରୋଷେଇଆ, ଆଉ ମୁଁ ତ ହଁ, ମୁଁ ତ 3 ବର୍ଷରେ ଥରେ ଆସିବି
ଡେଲି କରି କରି ଅଭ୍ୟାସ ହେଇଯାଇଛି।
नहीं।
ରୋଷେଇ ଘରକୁ। ଆଉ ଇଏ ଏଇଟା ମୁଁ କୋଉଥିରେ ପକେଇବି ମୁଁ ଜାଣିନି, ଲିଜା ଆଣିକି ଥୋଇଛି। କହିଲା, ଦିଦି, ବ୍ୟାକଗ୍ରାଉଣ୍ଡରେ ପକେଇବ, ଏମିତି ରଖିବ, ସେଟା ଭଲ ଲାଗିବ। ମୁଁ କହିଲି ତରକାରୀରେ ପକେଇ ତ ଘାଣ୍ଟି ଦେବୁ, ଚୋବେଇବା, ଆଉ ଅସୁବିଧା କଣ ଅଛି? ନା ନେଇକି ହେଇଛି ବାଛି ବୁଛି, ଏଇଟା ଆମ ଆକ୍ୱାରିୟମରୁ ନେଇକି ଆଇଛି।
ଧନିଆ ପତ୍ର ସେ।
ହଁ, ତ ଫାଇନାଲି କଡ଼େଇ ଆମର ବସିଗଲା। ତାପରେ ପଡ଼ିଲା ଟିକେ ସୋରିଷ ତେଲ।
दे, देख तो कैसे शर्मा रहा है।
ଆମର ଯୋଉ ହଁ, ଭାଉଜ ଆମର ଲାଗି ପଡୁଛନ୍ତି ପୁରା କଟାକଟି କଟାକଟି।
ଆଜି ଭାଉଜ ଅଛନ୍ତି ବୋଲି କିଛି ଟେନସନ ନାହିଁ।
ରୋଷେଇଆ ଗୁଡାକ ନା, ଆମେ ନା ରୋଷେଇଆ ଗୁଡାକ କିଛି ଜଣା ନାହିଁ, ଖାଲି ଗୋଟେ ରୋଲ କରିକି କରିବା କଥା।
ପୁରା।
ଦେଖିବା କଣ କେମିତି ପକେଇବି।
ହଁ, ଅଦା ରସୁଣ କରିବ।
ଆଲା ଆଲା ଆଲା,
ପାଣିଟା ଥିଲା ଲୋ।
ଆରେ ଇଏ ଏମିତି କଣ?
ଇଏ କିଏ? ପାଣିଟା ଥିଲା, ମାନେ ଠିକ ସେ ତାତି ନଥିଲା।
ଆରେ।
ଓହୋ, ମାନେ ଗରମ ହେଇନି, ମୁଁ ତେଲ ପକେଇଛି। ମାନେ କୋଉ ଭଳିଆ ବୁଦ୍ଧି ମୋର ଦେଖନ୍ତୁ ଖାଲି।
कौन है बे?
ଆରେ, ଇଏ ଫୁଟୁଛି କଣ?
मार साले का खोपड़ी तोड़, खोपड़ी तोड़ साले का।
ଫାଷ୍ଟ ପଡ଼ିଲା ଏଥିରେ ଆମର କଣ?
ଅଦା ରସୁଣ।
ଅଦା ରସୁଣ, କଞ୍ଚା ଲଙ୍କା। ତାପରେ ଆସିଥିବା ଆମର ବୋନଲେସ୍ ଚିକେନ ଭୋୟୋ।
ହଁ।
ହଳଦୀ ପରେ
ସବୁ ପଡ଼ିବ।
ହଳଦୀ ଆଉ କଣ? ଲୁଣ, ଜିରା।
ଅଳ୍ପ ଟିକେ
ଏତିକି ଏତିକି କହୁନ। ତାପରେ ସୋୟା ସସ୍।
ଲଙ୍କା ଗୁଣ୍ଡ ଟିକେ ପକା।
ଲଙ୍କା ଗୁଣ୍ଡ।
ହଁ। ହଁ, ଏଥିରେ ଅଳ୍ପ ପକା, ସବୁ।
ତାପରେ
ଟିକେ ଘୋଡ଼େଇ ଦେବା, ଘୋଡ଼େଇକି ଖୋଲା ସିଝେଇଲା ପରେ ସୋୟା ସସ୍ ପକେଇବା।
ଘୋଡ଼େଇ ଦେବା ଦେବି।
ହଁ।
ଯାହା ହଉ।
ରୋଷେଇଆ।
ମାନେ ଇଏ ଗୋଟେ ଥର ଦେଖିଲେ ଭିଡିଓ, କହିଲେ ଏମିତି ଏମିତି କରିକି ହେଇଯିବ। କିନ୍ତୁ ମୁଁ ଯେତେବେଳେ ରୋଷେଇ କରିବି, ଲୁଣ ପକେଇଲା ପକେଇବି କ୍ୟାମେରା, ହଳଦୀ ପଇଲା ପକେଇବି କ୍ୟାମେରା, ସୋୟା ସସ୍ ପଡ଼ିଲା, କେତେ କ୍ୱାଣ୍ଟିଟି ପଡ଼ିଲା, ଫାଷ୍ଟ ଗୋଟେ ସେ ପୁଣି ମୋ ଉପରେ ଢାଳି ହେଇଯିବ। ଏମିତି ହିଁ ରୋଷେଇ କରେ। କେତେ ଥର ଚେଙ୍କା ବି ଖାଇଯାଇଛି, ରୋଷେଇ ନ କରିକି ଚେଙ୍କା ଖାଇଯାଇଛି, ଫଟକା ହେଇଯାଇଛି, କେତେ କଣ ହେଇଯାଇଛି। ଭାଉଜଙ୍କ ଇନଷ୍ଟ୍ରକ୍ସନରେ ଆଜି ରୋଷେଇଟା ହଉଛି। ନିହାତି ଭଲ ହବ, ଭଲ ରୋଷେଇ କରନ୍ତି।
बात तो सही है।
ନୂଆ ନୂଆ ରୋଷେଇ କରନ୍ତି।
ୟୁଟ୍ୟୁବରେ ସେଇଆ ହବ, ଦେଖି ଦେଖି କରିବା।
ହଁ, ତାପରେ ଘଣ୍ଟା ହବ। ଏବେ ଟିକେ ଏ ବୋଉ।
ଟିକେ ପାଣି
କଲରଟା ଭଲ ଲାଗୁଛି ନା? ବାସ୍ନା ବି ହଉଛି।
ଗାଜର ଭଲ।
ଚିକେନ ଟିକେ ହେଇଗଲା ପରେ ଗାଜରଟା ପଡିଲା।
ପିଆଜ।
ତାପରେ ପଡିବ ପିଆଜ। ଟିକେ ଇଏ ହେଇସାରିଲା ପରେ କ୍ୟାପ୍ସିକମ୍ ପଡିବ ନାଇଁ କି? ନହେଲେ ପୁରା ମିଶିଯିବ, ଭଲ ଲାଗିବନି। ରୋଲଟା ଯେହେତୁ ହବ, ପିଠାଳିଆ ଲାଗିବ। ସୋୟା ସସ୍ଟା ଟିକେ ପଡିଲା, କ୍ୟାପ୍ସିକମଟା ପଛରେ ପଡିବ। ତାପରେ
Chilli sauce,
green chilli sauce. Soya sauce, chilli sauce, green chilli sauce.
ହଁ, ଟିକେ ତେଲ ପକେଇଲା।
ଆଉ ଟିକେ ପକେଇବନି? ଏତିକି ହେଇଯିବ। ତାପରେ ଏଇଟା ହେଇଯାଇଛି ଷ୍ଟିଲ୍, ତାକୁ ମୁଁ ଖୋଲିବି କୋଉଥିରେ? ଦାନ୍ତରେ। ଯେଉଁ ଖୋଲି ସେମିତିରେ ତ ମୋ ଦାନ୍ତଟା ସେନ୍ସିଟିଭ ଥିଲା, ଏଇଟା ଫିଲିଂ ହେଇଛି, ସେଇଥିରେ ଖୋଲିବି ପାଟିରେ ପଶିବ।
कौन है वो, कौन है वो, कहाँ से वो आया?
ସାତ ରୋଲ।
ଡେଲି ତ ଦାନ୍ତ ଘଷୁଛନ୍ତି।
ଆଉ କୋଲଗେଟରେ ଟିକେ ଜୁମ୍ କରିଦିଅ ବେଟା। ତାପରେ
ଲଙ୍କା।
କ୍ୟାପ୍ସିକମ୍ ଲାଷ୍ଟକୁ ପଡିଲା, ଆଉ ଯେମିତି କାଳେ ସିଝିଯିବ ଅଧିକ ନାଇଁ, ନ ସିଝିବା ପାଇଁ ଲାଷ୍ଟକୁ ପଡିଲା।
ଫେର ଗରମ କରିବ ଆମେ ଖାଲି ଖାଇବୁ।
ତାପରେ କଢା ହେଇଗଲା ଆମର ମସଲା, ରୋଲର ମସଲା। 2X 2X 2X। ଏବେ ପଡିଲା କଣ ଆମର? ଅଣ୍ଡା, ଅଣ୍ଡା।
ଏତିକି ପକେଇବି?
ଏ ଧାପେ, ହଁ।
ଏତିକି ବଡ଼ ସାଇଜର ହବ।
अच्छा।
रुको जरा, सबर करो।
ଆଉ ତାହେଲେ ଆଉ।
A few moments later.
रुको जरा, सबर करो।
Mata nih gue, Pak.
ଇଏ ଫାଷ୍ଟଫୁଡ ବେପାରୀ କଣ ତାକୁ କୁହନ୍ତି?
ଭାଉଜା, ଏ ମତେ ତ କିଛି ଜଣା ନାହିଁ। ମୁଁ ତାକୁ ତିନିଥର ବେଲିକି ତିନିଥର ଫଟେଇ ସାରିଲି। ଭାଉଜ କହିଲେ, ଦିଅ ମୁଁ କରିବି। ମାନେ କିଛି ଆସୁନି, କିଛି ଆସୁନି। ଖାଲି ରିଲ୍ସ କରିବା ଜାଣିଛି, ଆଉ କିଛି
बात तो सही है।
ଭାଉଜ ଜଣେ ଆମର ଜଲ୍ଦି ଜଲ୍ଦି କଣ କରିଦେଲେ, ଏମିତି ଗୋଟେ କଣ କରିଦେଲେ। ୱାଓ, ଖାଉଛନ୍ତି।
ମୋର କଣ ଦେଖାଗଲାନି ହବ ଆଉ।
ଇଏ ହେଲା ପରେ କଣ ଅଣ୍ଡାଟା କେମିତି ପଡ଼ିବ? ୟା ଉପରେ ପଡ଼ିବ?
ଆରେ ପଡ଼ିକି ଦେଖା ହବ, ଏମିତି ଲେଉଟା ହବ ସେଟା।
ବୁଲୁ ଲେଉଟାଇଲା ବେଳେ ଯୋଉ ଛାଡ଼ିକି ପଟେ ଡର ଲାଗିବ।
ରୋଲ ତ ଆଉ କଣ କିଛି।
ହେଇଗଲା। ଆଜି ଚିକେନ ତରକାରୀ ହେଇଥିଲା, ଚିକେନ ତରକାରୀ ହେଇଥିଲା ଆଉ ରୋଲ। ଟେଷ୍ଟ ପାଇଁ ଟିକେ ଚିକେନ ତରକାରୀ ନେଇ ଆସିଛୁ। ହଉ, ଚାଲନ୍ତୁ ଯିବା, ଟିକେ ଖାଇକି ଦେଖିବା କେମିତି କ'ଣ। ଭାଉଜ, ଟିକେ ଖାଇଲ, କେମିତି ଲାଗୁଛି? ଏଇଟା ହଉଛି ଆମ ବାରିପଟ ଛାତ। ଏଇ ଛାତ ଉପରେ ଟିକେ ବସିକି ଖାଉଛୁ। ରୋଷେଇ କରିକି ଏତେ ଗରମ ଯେ କହିଲେ ନ ସରେ। ସେଥିପାଇଁ କି ସବୁ ସାରିକି ନେଇକି ପଳେଇ ଆସିଲୁ। ଏଠି ବାହାରେ ଟିକେ ଖାଇବାର ମଜା ଟିକେ ହିଁ କିଛି ଅଲଗା। ଖାଇବୁ। ଲିଜାକୁ ଆଜି ଏତେ ଭୋକ ଯେ ଲିଜା ମାନେ ଆଗୁଆ ଖାଇସାରିଲାଣି। ଅବଶ୍ୟ ସେ ଭେଜ ଖାଇଲା, ସେଥିପାଇଁ କି ଆମକୁ ସର୍ଭ କରୁଛି ତ ମୁଁ ଦେଖାଯାଉନି। ହଁ, ହଉ ଚାଲ, ଆଉ ଆରମ୍ଭ କର। ଖାଇଲ, କେମିତି ଲାଗୁଛି? ନିହାତି ଭଲ ହେଇଥିବ, ମୁଁ ଅଲରେଡି ଟେଷ୍ଟ କରିଦେଇଥିଲି। ଭଲ ହେଇନି?
ହୁଁ।
ଲିଜା, ଆସ ଖାଇବ।
ହେଲା ମୋ ପାଇଁ।
ଏରେ ଏରେ, ରୁଷ ରୁଷ, ତୁ ଖାଇବୁନି?
କେମିତି ଲାଗୁଛି ଭାଉଜ? ନିଜେ ତିଆରି କରିଛ, ଦୋକାନ ପକେଇବ ନା ନାହିଁ?
ମୁଁ ତ କାଇଁ ଭଲ ଲାଗିନି ତ।
ଦୋକାନ ପକେଇବ।
ତମେ ଗ୍ରାହକ।
ସାଥି ସାଥି ବିଜନେସ୍ ମାଇଣ୍ଡ, ସାଥି ସାଥି ପୁରା ବିଜନେସ୍ ମାଇଣ୍ଡ। ଆଉ ମୁହଁ ଦେଖାଯାଉନି ଅନ୍ଧାରରେ। ହଉ। ଆସି ଏଠି ପୋଜ ଦେଲାଣି ମତେ ବା। ହଁ, ଆଉ ହଉ ଚାଲ।
ତାଙ୍କ
ପୁରା ନରମ ହେଇଛି କିନ୍ତୁ ନା।
ବସ।
ନାଇଁ, ମୁଁ ଶୋଇବାକୁ ଯିବି, ମୁଁ ବସି ପାରିବିନି।
ଭାଉଜ, ତୁ କେମିତି ଖାଇବା କେମିତି? ଏତେ ସଫ୍ଟ ହେଇଛି, ମାନେ ଧରୁ ଧରୁ ପୁରା ନରମ। ମାନେ ମୁଁ ତତେ ଗୋଟେ ଧରି ମାନେ ଛିଡ଼ିଯିବ, ତ ତାକୁ ଗାଧେଇ ଛିଡ଼େଇବାକୁ ପଡ଼ିବ। ପୁରା ନରମ ପଡ଼ିଗଲା, ଖାଇ ହଉନି।
ମତେ ନିଦ ପାଇଲାଣି।
ୱାଓ, ମିନ୍ସ ଆକ୍ଚୁଆଲି ଟେଷ୍ଟ ଲାଗୁଛି ପୁରା ଫାଷ୍ଟଫୁଡ। ଫାଷ୍ଟଫୁଡ।
ଭାଉଜ, କହିଲନି କେମିତି ଲାଗୁଛି?
ଖାଲି ପୁରେଇ ଦିଅ।
ଯେମିତି ସେମିତି ଟେଷ୍ଟ ବି, ବଟ୍ ସେଟା ଟିକେ ମଇଦା, ଫୁଲି ମଇଦାରେ ହୁଏ, ଏଇଟା ଆମର ଟିକେ ଅଟା ମଇଦା ମିକ୍ସ ଅଛି।
नहीं।